ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ସ୍କୁଇକ୍ରେ ଚ୍ୟାନେଲ୍ ଖୋଲିଥିବେ, ତ ଆପଣ ଯଦି ଚାହୁଁଥିବେ ଆପଣଙ୍କ profile photo, cover photo change କରିବା ପାଇଁ, ତ କେମିତି କରିବେ, ଆଜି ଏହି ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଥିରେ ଆପଣ କ୍ଲିକ୍ କରି ଡାଇରେକ୍ଟ ଲଗ୍ଇନ୍ ପେଜ୍କୁ ଆସିଯିବେ। ତ ଆପଣ ପ୍ରଥମେ ଲଗ୍ଇନ୍ କରିନେବେ। ତ ଲଗ୍ଇନ୍ କଲା ପରେ ଏମିତି ଆସିଯିବ, ଆପଣଙ୍କର ସ୍କୁଇକ୍ର ଆଇଡ଼ି ଆସିଯିବ। ତ ଆପଣ ଉପରେ ଦେଖୁଛନ୍ତି ପ୍ରୋଫାଇଲ୍ ଫଟୋ, ପ୍ରୋଫାଇଲ୍ ଫଟୋରେ ଆପଣ କ୍ଲିକ୍ କରିବେ। ତ ସେଟିଂ ଦେଖୁଛନ୍ତି, ସେଟିଂରେ ଆପଣ କ୍ଲିକ୍ କରିବେ। ତାପରେ ଭ୍ୟୁ ପ୍ରୋଫାଇଲ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇ ଜାଗାରେ ଯଦି ପ୍ରୋଫାଇଲ୍ ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି ତ ଲଗାଇ ପାରିବେ, କିନ୍ତୁ ଇଏ ଚ୍ୟାନେଲ୍ ପ୍ରୋଫାଇଲ୍ ଫଟୋ ନୁହଁ। ଏ ଜାଗାରେ ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି ତ କେମିତି ଲଗାଇବେ? ଏଡ଼ିଟ୍ ପ୍ରୋଫାଇଲ୍ରେ ଆପଣ କ୍ଲିକ୍ କରିବେ। ଏଡ଼ିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଏଇଠି ଦେଖିପାରୁଥିବେ ଅପଲୋଡ଼ ଇମେଜ୍, ଅପଲୋଡ଼ ଇମେଜ୍ରେ ଆପଣ କ୍ଲିକ୍ କରିବେ। ତ ଫଟୋ ଗୋଟେ ଗ୍ୟାଲେରୀରୁ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ସିଲେକ୍ଟ ହେଇଗଲା। ତାପରେ ଆପଣ କ'ଣ କରିବେ ନା ସବମିଟ୍ରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଫଟୋ ରହିଗଲା, କିନ୍ତୁ ଇଏ ଚ୍ୟାନେଲ୍ ଫଟୋ ନୁହଁ। ଚ୍ୟାନେଲ୍ ଫଟୋ କେମିତି ଆପଣ ଚେଞ୍ଜ କରିବେ? ତ ଦେଖନ୍ତୁ, ଉପରେ ଦେଖନ୍ତୁ ବହୁତ ସାରା ଅପସନ୍ ଦେଇଛି। ଲାଷ୍ଟ ଅପସନ୍ ଦେଖୁଥିବେ, ଲାଷ୍ଟ ଅପସନ୍ରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କ ଚ୍ୟାନେଲ୍ ଆସିଯିବ, ଚ୍ୟାନେଲ୍ରେ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତ ଏଇଠି ଦେଖୁଥିବେ ଏଡ଼ିଟ୍, ଏଡ଼ିଟ୍ରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ପ୍ରୋଫାଇଲ୍ ଫଟୋ, କଭର୍ ଫଟୋ। ତ ଏଇଠି ଦେଖିପାରୁଥିବେ ଏଡ଼ିଟ୍ କଭର୍ ଫଟୋ, ସେଥିରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ଗ୍ୟାଲେରୀରୁ ଯେକୌଣସି ଫଟୋ ସିଲେକ୍ଟ କରିନେବେ। ତାପରେ ପ୍ରୋଫାଇଲ୍ ଫଟୋ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି ତ ପ୍ରୋଫାଇଲ୍ ଫଟୋରେ ପ୍ରେସ୍ କରିବେ। ତ ପ୍ରେସ୍ କଲା ପରେ ଦେଖନ୍ତୁ, ଗୋଟେ ପେନସିଲ୍ ଚିହ୍ନ ଆସିଗଲା। ପେନସିଲ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଗ୍ୟାଲେରୀ ଆସିଯିବ, ଗ୍ୟାଲେରୀରୁ ଯେକୌଣସି ଫଟୋ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତଳକୁ ଆସିବେ। ତ ଏଇଠି ଦେଖୁଛନ୍ତି ସବମିଟ୍, ସବମିଟ୍ରେ ଆପଣ କ୍ଲିକ୍ କରିଦେବେ। ତ ଆପଣଙ୍କର profile photo, cover photo change ହେଇଯିବ। ତ ଏମିତି ଆପଣ ଆପଣଙ୍କ ଚ୍ୟାନେଲରେ profile photo, cover photo change କରିପାରିବେ।